ଆଜି ହେଉଛି ଗୋ ଅଷ୍ଟମୀ। ତ ଗୋ ଅଷ୍ଟମୀରେ ଗାଈମାନଙ୍କୁ ଏଇ ବର୍ଷ ଯୋଉ ନୂଆରେ ଚାଉଳ ବାହାରେ ଚାଷ କରାଯାଇଥିବ ଧାନ, ଧାନରୁ ଚାଉଳ, ତ ସେଇ ଚାଉଳରୁ ଭାତ ଆଜି ଫାଷ୍ଟ ଟାଇମ୍ ଦିଆଯାଏ। ତ ସାଙ୍ଗମାନେ, ଆଜି ଗୋ ଅଷ୍ଟମୀ। ଗୋ ଅଷ୍ଟମୀରେ ଗାଈଙ୍କୁ ଯୋଉ ନୂଆ ଧାନରୁ ଭାତ କରାଯାଇଥାଏ, ସେଇଟା ଦିଆଯାଏ। ପରେ ଗାଈ ଯୋଉ ଖାଇଥିବ, ସେଇ ଭାତକୁ ସମସ୍ତେ ଖାଇବେ। ତ ଏବେ ମୁଁ ଖାଇବି। ଗୁଞ୍ଜନ ପଳେଇଲୁ କି? ନାଇଁ ମାରେ ମୋ କାର୍ଡ। ଏବେ ବୁଟି ଭାଇ କାଢିଲା ଭାତ। ହେଁ, ଗୁଲଟୁ ଆସିଲା। ଇଏ ସବୁଠୁ ସାନ ମାମୁଙ୍କ ପୁଅ। ହଁ, ଭେରି ଗୁଡ। ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ହେଉଛି ଗୋ ଅଷ୍ଟମୀ। ତ ଗୋ ଅଷ୍ଟମୀରେ ଗାଈମାନଙ୍କୁ ଏଇ ବର୍ଷ ଯୋଉ ନୂଆରେ ଚାଉଳ ବାହାରେ ଚାଷ କରାଯାଇଥିବ ଧାନ, ଧାନରୁ ଚାଉଳ, ତ ସେଇ ଚାଉଳରୁ ଭାତ ଆଜି ଫାଷ୍ଟ ଟାଇମ୍ ଦିଆଯାଏ। ଏଇ ଦିନ ଦିଆଯାଏ ଗୋ ଅଷ୍ଟମୀ ଦିନ, ତାପରେ ଦିଆଯାଏ ଦିଆଲିରେ। ତ ଏଇ ଦିନ ହିଁ ଅଧିକାଂଶ ଲୋକ ଖୁଆଇ ଦେଇଥାନ୍ତି। ଆଉ ଯେତେବେଳେ ଆମର ଏଇ ଆଦିବାସୀ ମାନଙ୍କର ଫେଷ୍ଟିଭାଲ ଦିଆଲି ପରବ ଯେତେବେଳେ ହୁଏ, ସେଇ ଟାଇମରେ ବି ଗାଈମାନଙ୍କୁ ଖାଇବା ପାଇଁ ଦିଆଯାଇଥାଏ ଭାତ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା କେମିତି କରାଯାଏ ଗୋ ଅଷ୍ଟମୀ ପାଳନ। ଏ ସନ୍ଧ୍ୟା, ତୁଇ ନାଇଁ କରୁ ସେ ପୂଜା। ତ ସାଙ୍ଗମାନେ, ଆଜି ଗୋ ଅଷ୍ଟମୀ। ଗୋ ଅଷ୍ଟମୀରେ ଗାଈଙ୍କୁ ଯୋଉ ନୂଆ ଧାନରୁ ଭାତ କରାଯାଇଥାଏ, ସେଇଟା ଦିଆଯାଏ। ତ ଦିଆଗଲା ଭାତ, ଯୋଉଟା ଏଇ ବର୍ଷର ନୂଆ ଧାନରୁ ଚାଉଳ କରାଯାଇଥିଲା, ସେଇଟାକୁ ଭାତ କରାଇକି ଆଜି ଦିଆହଉଛି। ଆଉ ତାପରେ ଗାଈ ଯୋଉ ଖାଇଥିବ, ସେଇ ଭାତକୁ ସମସ୍ତେ ଖାଇବେ। ତ ସାଙ୍ଗମାନେ, ଏବେ ମୋ ପାଇଁ ଆଣ ଯା ମାମୁଁ। ତ ଏବେ ମୁଁ ଖାଇବି। ଗୁଞ୍ଜନ ପଳେଇଲୁ କି? ତ ଦିଆଗଲା ଭାତ। ଆଉ ମୁଁ ବି ଖାଇ, ଯୋଉ ଗୋମାତା ଖାଇସାରିଲେ, ସେଇଟାକୁ ଏବେ ମୁଁ ବି ଖାଇସାରିଲିଣି ଆଉ ସମସ୍ତେ ଖାଇସାରିଲେଣି। ତ ଆଜି ଗାଈଙ୍କୁ ଦିଆଯାଇଥାଏ। ଗୋ ଅଷ୍ଟମୀ ଦିନ ଗୋମାତାକୁ ପୂଜା କରାଯାଏ। ତା ସହିତ ଯୋଉ ଧାନ ଚାଷ କରାଯାଇଥାଏ, ତାର ପ୍ରଥମ ଯୋଉ ଚାଉଳ କରାଇକି ଭାତ କରାଯାଇଥାଏ, ଗାଈଙ୍କୁ ଦିଆଯାଏ। ନାଇଁ ମାରେ ମୋ କାର୍ଡ। ଏବେ ବୁଟି ଭାଇ କାଢିଲା ଭାତ। ହେଁ, ତ ସାଙ୍ଗମାନେ, ଗୋ ଅଷ୍ଟମୀ ପୂଜା ସରିଲା। ତ ଏବେ ଘରେ କରାହେଇଛି ଝୁଡୁଙ୍ଗ ଡାଲି ଆଉ ଏଇ ଯୋଉ ନୂଆ ଚାଉଳ ରୁ ଭାତ। ବର୍ତ୍ତମାନ ଗାଈ ମାନଙ୍କୁ ଦେଇ ସାରିଲୁ। କିଏ ରେ ଗୁଞ୍ଜନ? ନେ। ହଁ, ଗୁଲଟୁ ନାଇଁ କି? ଏଇ ଦିନ ବି ନୂଆ ଧାନ, ନୂଆ ଚାଉଳରୁ ଭାତ ଦିଆଯାଏ। ତାପରେ ଆମର ଦିଆଲି ଫେଷ୍ଟିଭାଲ ହୁଏ, ତ ସେଇ ଟାଇମରେ ବି ଦିଆଯାଏ। ଏଇ ଟାଇମରେ କିଏ କିଏ ଦିଅନ୍ତି, କିଏ କିଏ ଦେଇନଥାନ୍ତି। ଗୁଲଟୁ ଆସିଲା। ଇଏ ସବୁଠୁ ସାନ ମାମୁଙ୍କ ପୁଅ। ହଁ, ଭେରି ଗୁଡ, ଭେରି ଗୁଡ।
ଗୁଲଟୁ ଶକ୍ତି ଆସିଛି ରେ। ହଁ ହଁ, ରବ ବାବୁ ରବେ। ତ ଏଇ ପାଖର ଛୋଟ ଛୋଟ ନା ମାନେ ଆସିକି ପଳେଇଲେଣି। ଗୁଲଟୁ ତ ଆମ ସାନ ମାମୁଙ୍କ ପୁଅ। ରେ ସବୁ ଗୁଲଟୁ ଏବେ ଦିଆହଉଛି ଧାନ, ନୂଆ ଧାନ। ଦିଟା ହିଁ ଅଛି ଆମ ଗାଈ, ସେଟା ବି ବଳଦ ଯାକ ଦିଟା। ତ ସାଙ୍ଗମାନେ, ଏବେ ପଳେଇବି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆଇମା କାଟୁଛନ୍ତି ମୂଳା ପତ୍ର ଶାଗ, ଆଉ ଏଇଠି ମା କରୁଛନ୍ତି ରୋଷେଇ। ତ ଏଇପଟେ ରୋଷେଇ କରାହବ ଆମର କାଠ ଚୁଲିରେ, ଆଉ ଏଇଠି ସାନ ମାମୁଙ୍କର ସାନ ମାଇଁ ରୋଷେଇ କରିବେ। ତ ଏଇ ପାଖରେ କାଟୁଛନ୍ତି ଆଇମା ମୂଳା ଶାଗ। ତ ସାଙ୍ଗମାନେ, ଏବେ ପଳେଇ ଆସିଲି ଚାଲିବା ଏକ୍ସରସାଇଜ କରିବା ପାଇଁ ବାଡ଼ି ପଟରୁ ଦୁଆର ପଟେ। ତ ଦେଖନ୍ତୁ, ଗୁଲଟୁ ବାବୁ ଫୁଟାଉଛି ହାତରେ ଟିକଲି ବାଣ। ଏ ଫୁଟେଇ ଜାଣିନୁ ନାଇଁ? କାଇଁ ତ ଫୁଟୁ ନାହିଁ। ଆ କେଁ ତ ଡାଇ ନାଇଁ କରବାର, ଏମିତି କରସି। ବାह, ଏ ତୋର ହାତରେ ଯଦି ନିଆଁ ଲାଗଲା କଣ କରିବୁ କହ? ହେଁ, ତୋର ହାତରେ ହାତ ପୁରା ପଡିଗଲେ? ହେଁ, ନାଇଁ କାନ୍ଦୁ, ସେ ଆଙ୍ଗୁଠି କାଟିଦେବା। ବୁଟିରେ ଆଙ୍ଗୁଠି ଦେଖିଲୁ ଚେନ୍ଦା ଏମିତି କାଟିଦେବା, କେନ୍ତା କରିବୁ? ତୋର ଆଙ୍ଗୁଠି ମେଡିକାଲ କାହାକୁ ମାରବୁ? ମାରବ ବେଶୀ। ବିବୁ ଭାଇନା ଆସିଲେ ତ ପଳଉଛୁ ତୁଇ। ଫୋନ କରବି କି ଏବେ? ଆର୍ କେମିତି ତ ତୋର ହାତ ପୁରା ଖଣ୍ଡିଆ ହବ, ଫୁଟା ନାଇଁ ହାତରେ ହେଲା। କାଇଁ ଫୁଟେଇ ଦେ ଗାରି ଗୋଟେ ତୋର ଦେଖବା ତ। ଦେଖିଲୁ, ନିଆଁ ବାହାରୁଛି ସେଠି, ହାତ ପୁରା ଖଣ୍ଡିଆ ହେଇଯିବ ସେଠି। ଇଏଟା ଗୋଟେ ଧରେ, ଟେକା ଗୋଟେ ଧରେ। ହେଁ, ହଁ, ଡେଲ ଗୋଟେ ଧରେ। ତ ସାଙ୍ଗମାନେ, ବୁଝିପାରୁନି ଗୁଲଟୁ ଓଡ଼ିଆ, କୋରାପୁଟିଆ ଲାଙ୍ଗୁଏଜ, ଆମର ଆଦିବାସୀ ଲାଙ୍ଗୁଏଜରେ କଥା ହେଲେ ପୁରା କହିଦଉଛି। ଏ ଚିପ୍ସ ଆନ, ଗୋଡିଆନ, ଏ ଗୋଡିଆନ ଦେ ଗୋଡି। ହଁ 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 ହଁ, କାଇଁ ଫୁଟେଇ ଦେ କେବେ। ଏମିତି ନାଇଁ ବାବୁ, ଏମିତି ଜିକ୍ ଜିକ୍। ଦେଖିଲୁ, ଏମିତି ଫୁଟେଇବୁ ହେଲା। ତ ସାଙ୍ଗମାନେ, ଏବେ ଖାଇବି ଯୋଉଟା ଭୋଗ। ତ ସାଙ୍ଗମାନେ, ଗାଧେଇକି ପଳେଇ ଆସିଲିଣି, ଠାକୁର ପୂଜା ବି କରିସାରିଲିଣି। ଟାଇମ୍ ହେଲାଣି 11ଟା। ତ ସକାଳଠୁ ଖାଇନି କିଛି, ଏବେ ଖାଇବି। ଯୋଉ ଗାଈମାନଙ୍କ ପାଇଁ ପୂଜା ପାଇଁ ରୋଷେଇ କରାହଉଥିଲା ଝୁଡ଼ୁଙ୍ଗ ଡାଲି, ମୋର ଫେଭରାଇଟ୍। ତାପରେ ଭାତ, ଆଇମା ବାଢ଼ି ଦଉଛନ୍ତି ଭାତ। ମା ପଳେଇଲେଣି ବଡ଼ ମାମୁଁ ଘରକୁ ଧାନ କାଟିବା ପାଇଁ। ଏଠି ରହିଛି ଝୁଡ଼ୁଙ୍ଗ ଡାଲି। ତ ଆଜି ଗାଈମାନଙ୍କୁ ଝୁଡ଼ୁଙ୍ଗ ଡାଲି ସହିତ ନୂଆ ଚାଉଳର ଭାତ ଦିଆହେଲା। ତାପରେ ଏଇଠି କାଇଟା ଏଟା ଟୁଣ୍ଡରି, କୁନ୍ଦୁଡ଼ି, କୁନ୍ଦୁଡ଼ି ଭଜା। ତ ଆମର କୋରାପୁଟ ଲାଙ୍ଗୁଏଜରେ ଆକୁ ଟୁଣ୍ଡରି କୁହନ୍ତି। ତ ସାଙ୍ଗମାନେ, ଖାଇବି ଏବେ। ସକାଳଠୁ ରୋଷେଇ କରାହଉଛି, ପାନ୍ତିଆଠୁ ରୋଷେଇ କରାହେଇଥିଲା, ଥଣ୍ଡା ହେଇଯାଇଥିବ। ଟାଇମ୍ ବି 11ଟା ହେଲାଣି। ମାନେ ଦେଖନ୍ତୁ, ଝୁଡ଼ୁଙ୍ଗ ଆଉ ବିରି ଦିଟା ଯାକ ମିଶିଛି, ତା ସହିତ କୁନ୍ଦୁଡ଼ି ଭଜା ଟିକେ। ତ ଝୁଡ଼ୁଙ୍ଗ ଡାଲି ମୋର ଫେଭରାଇଟ୍, ଆଜି ହେଲା ବ୍ଲାକ୍ ଡାଲି। ତ ଖାଇବି ଏବେ। ଖାଇବା ଟାଇମରେ ବ୍ଲଗ୍ କରିପାରିବିନି, ବୁଟି ଥିଲେ ବୁଟି ମୋବାଇଲ ଧରିଥାନ୍ତା। ତ ସାଙ୍ଗମାନେ, ଖାଇସାରିଲିଣି, ଏବେ ବସିଛି ଗୋଡ଼ ଉଠେଇବା ଏକ୍ସରସାଇଜ ଏଇ ପାଖରେ ବସିକି କରିବି। ଆଉ ଆଈମା କାଟୁଛନ୍ତି ଶାଗ ଏଇଠି। ଆଉ ସେ ଯୋଉ ପିଣ୍ଡାରେ ଶୁଖା ହେଇଛି, ଶୁଖିଲା ପରେ ଯେବେ ଆମଳିଆ କରାହବ, ସେଇଟା ଶୁଖେଇକି ରଖା ହେଇଥିବ, ସେଇଟା କାଢ଼ିକି ଆମଳିଆରେ ପକାହବ। ବଡ଼ ନାନୀ ପଠେଇଥିଲେ ଶାଗ, ଆଈମା ଏବେ ବସିକି କାଟୁଛନ୍ତି। ଘରେ କିଏ ନାହାନ୍ତି, ମା ନାହାନ୍ତି, ସାନ ଭାଇ ନାହାନ୍ତି, ତ ସେଇଥିପାଇଁ ଆଈମା ଏବେ କାଟୁଛନ୍ତି ଶାଗ। ତ ସାଙ୍ଗମାନେ, ଏଇଠି ମୂଳା ପତ୍ରକୁ କାଟିକି ରଖାହେଇଛି। ଏଇଟା ଯେବେ ସିଝା କରାହବ, ସେଇଦିନ ଏଇ ପତ୍ରକୁ କାଢ଼ିବେ। ଶୁଖିଲା ପରେ ଶୁଖେଇଥିବେ, ଶୁଖେଇକି ରଖାହେଇଥିବ, ଯେଉଁଦିନ ସିଝା କରାହବ ସେଇଟା କାଢ଼ିକି ରୋଷେଇ କରାହବ, ନହେଲେ ଆମଳିଆ। ଆଉ ଏଇଟା କାଟିକି ଶୁଖା ହବନି, ଏଇଟା ରୋଷେଇ ପାଇଁ। ଅଧିକା ଶାଗ ଆସିଛି, ସେଇଥିପାଇଁ ଆଈମା କାଟୁଛନ୍ତି। ତ ସାଙ୍ଗମାନେ, ବସିକି ଏବେ ଗୋଡ଼ ଉଠେଇବା ଏକ୍ସରସାଇଜ କରିବି। ସକାଳେ କରାହେଲା ପୂଜା ଗାଈମାନଙ୍କୁ। ଆମ ଘରେ 2ଟା ଗାଈ ଅଛନ୍ତି ସାନ ମାମୁଙ୍କର। ତ ସାଙ୍ଗମାନେ, ଧାନ ଚାଷ କରିଲା ପରେ ଧାନ ଘରକୁ ଆଣିଥାନ୍ତି, ତ ତାପରେ ଚାଉଳ କରିକି ଭାତ କରାହୁଏ। ପ୍ରଥମେ ଗାଈମାନଙ୍କୁ ଦିଆଯାଏ, ଯାହା ଘରେ ଗାଈ ଅଛି। ସେଥିପାଇଁ ଆମ ଘରେ 2ଟା ଗାଈ ଅଛି। ଏଇ ବର୍ଷର ପ୍ରଥମ ଭାତ ଗାଈମାନଙ୍କୁ ଦିଆହେଲା, ତାପରେ ସମସ୍ତେ ଖାଇଲେ ଘରର, ମୁଁ ବି ଖାଇଲି। ଆଉ ଦିୱାଲି ଦିନ ପର୍ବ, ଆମର ଆଦିବାସୀ ଫେଷ୍ଟିଭାଲ, ସେଇଦିନ ବି ଗାଈମାନଙ୍କୁ ଖାଇବାକୁ ଦିଆଯାଏ। ଆଜି ଏତିକି ହିଁ। ସକାଳୁ ସକାଳୁ ରୋଷେଇ କରିଦେଇଥିଲେ, ଶୀଘ୍ର ଖାଇବାକୁ ଦେଇଦେଲେ, ତାପରେ ଚରେଇବା ପାଇଁ ନେଇଗଲେ। ତ ସାଙ୍ଗମାନେ, ବ୍ଲଗ୍ଟି ଏଇଠି ରଖୁଛି। ବର୍ତ୍ତମାନ ବସିକି ଗୋଡ଼ ଉଠାଇବା ଏକ୍ସରସାଇଜ କରିବି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଯେଉଁମାନେ ନୂଆରେ ଦେଖୁଥିବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ।